ପାଇଖାନା ନିର୍ମାଣରେ ମହାଦୁର୍ନୀତି, ଫଳକ ଲଗାଇ ଚୁପ୍ ବସିଛି ପ୍ରଶାସନ। ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି। ସ୍ୱଚ୍ଛ ଭାରତ ମିଶନ ଯୋଜନା ଏ ଗାଁରେ ବାଟବଣା ହେଉଥିବା ଜଣାପଡ଼ିଛି। ପାଇଖାନା ନିର୍ମାଣ ନାଁରେ ଲୋକଙ୍କୁ ବୁଲାଯାଉଛି ଭୁଆଁ। ଗୋଟିଏ କି ଦୁଇଟି ନୁହେଁ, ବ୍ଲକର ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକାର ଅନେକ ଗାଁରେ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ପାଇଖାନାଟିଏ ଦେଖିବାକୁ ନାହିଁ। ହେଲେ ଗାଁ ମୁଣ୍ଡରେ ଲାଗିଛି ବାହ୍ୟ ମଳମୁକ୍ତ ଗାଁର ଫଳକ। ଅନ୍ୟପଟେ କେବଳ ଫଳକ ଲଗାଇ ଦେଇ ସରକାର ଚୁପ୍ ବସିଛନ୍ତି। ଗାଁରେ ଲଗାଯାଇଥିବା ଏହି ଫଳକକୁ ନେଇ ଆମେ ବିଡିଓଙ୍କ ପାଖକୁ ଯିବୁ କହିଛନ୍ତି ଗ୍ରାମବାସୀ।
ଚାଳ ଘର ଆଜ୍ଞା ମୋତେ ଦେଇଥିଲେ ଗୋଟେ 75,000, 15,000 ଟଙ୍କା ଦେଲେ ଆମେ ଘର ଫର କଲାବେଳେ ଆଉ ଟଙ୍କା ବିଲ୍ ଦେଲେ ନାହିଁ। ଗ୍ରାମ ସେବକ ଦେଲେ ନାହିଁ, କିଏ ବୋଇଲା ଅନ୍ୟକୁ ଟଙ୍କା ଦେଇଦେଲୁ। ଗ୍ରାମ ସେବକ ସେଇଆ କହିଲା।
ତମ ଗାଁକୁ ପାଇଖାନା କେତେ ଦିଆଯାଇଛି?
ପାଇଖାନା କିଛି ନାହିଁ।
ବ୍ଲକର ଅପହଞ୍ଚ ଇଲାକା ଚଡ଼େଆପଲ୍ଲୀ ପଞ୍ଚାୟତର ଏ ହେଉଛି ତାମୁଣ୍ଡି ଓ ଭିରୁଡ଼ା ଗ୍ରାମ। ଗ୍ରାମକୁ ରାସ୍ତା ନଥିବା ବେଳେ ଘଞ୍ଚ ଜଙ୍ଗଲରେ ପାହାଡ଼ ଚଢ଼ି ଯିବାକୁ ପଡ଼େ। ଗାଁଠାରୁ 6 କିଲୋମିଟର ଦୂର ପାହାଡ଼ ତଳେ ଲାଗିଛି ବାହ୍ୟ ମଳମୁକ୍ତ ଗାଁର ଫଳକ। ହେଲେ ଗାଁରେ ପାଇଖାନାଟିଏ ନାହିଁ।
ଲୋକଙ୍କୁ ପକ୍କା ଘର ଯୋଜନା ଦେଉଛନ୍ତି, ଲାଟ୍ରିନ୍ ଯୋଜନା ଦେଉଛନ୍ତି।
ଆଜ୍ଞା, ଏଠି ଗାଁରେ ଆମ ତାମୁଣ୍ଡିପଡ଼ାରେ ଲାଟ୍ରିନ୍ କାହାକୁ ଦିଆଯାଇନାହିଁ, ଲାଟ୍ରିନ୍ ହେଇନି। ତୁଚ୍ଛ କାହିଁ କହିବୁ? ଆଉ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଦେଉଛି ଇନ୍ଦିରା।
ବ୍ଲକର କୁଲୁରୁକୁମ୍ପା ପଞ୍ଚାୟତର ଗମ୍ଭୀରଗଣ୍ଡା ଗାଁକୁ ଯିବାକୁ ରାସ୍ତା ନଥିବା ବେଳେ ଜଙ୍ଗଲ ପାହାଡ଼ ଚଢ଼ି 3 କିଲୋମିଟର ଗଲେ ଗାଁରେ ପହଞ୍ଚିବାକୁ ପଡ଼େ। ଗାଁରେ ଲୋକଙ୍କ ନିକଟରେ ପାଇଖାନା ଯୋଜନା ଅପହଞ୍ଚ ପାଲଟିଥିବା ବାହ୍ୟ ମଳମୁକ୍ତ ଫଳକ ଲଗାଇ ପାଇଖାନା ନିର୍ମାଣ ନାଁରେ ଅର୍ଥ ହରିଲୁଟ୍ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ?
ସେ ଏଇ ଗମ୍ଭାରଗଣ୍ଡା ଗାଁକୁ ଏମଏଲଏ କେତେବେଳେ ମଧ୍ୟ ଆସିନାହାନ୍ତି କି ଏ ଗାଁ ସେ ଦେଖିନାହାନ୍ତି। ଆଉ ଏମଏଲଏ ଆସିବେ କ'ଣ ଆଜ୍ଞା? କିନ୍ତୁ ଅନ୍ୟ ଅନ୍ୟ ଗାଁରେ ବୁଲୁଛନ୍ତି, କିନ୍ତୁ ଗମ୍ଭାରଗଣ୍ଡା ମୌଜା ଆଉ ସେ ଆସିନାହାନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ବାହ୍ୟ ମଳମୁକ୍ତର ଗୋଟେ ଫଳକ ଲାଗିଛି ଜାତୀୟ ରାଜପଥ ପାଖରେ, କେତେ ପାଇଖାନା ଆପଣମାନେ ପାଇଛନ୍ତି କ'ଣ ସବୁ?
କିଛି ନାହିଁ ଆଜ୍ଞା, ପାଇଖାନା କିଛି ନାହିଁ, କିନ୍ତୁ ରାସ୍ତା ରୋଡ଼ରେ ବୋର୍ଡ଼ଟା ମାରିଦେଇକିରି ପଇସା ଖାଇଯାଇଛନ୍ତି।
କେବଳ ଯେ ଏହି ଗାଁଗୁଡ଼ିକ ନୁହେଁ, ଆଦିବାସୀ ଇଲାକାର ଦୁର୍ଗମ ଅଞ୍ଚଳର ଆହୁରି ଅନେକ ଗାଁରେ ସରକାରଙ୍କ ପାଇଖାନା ଯୋଜନା ପହଞ୍ଚି ପାରି ନଥିବା ବେଳେ ସହର ଉପକଣ୍ଠର ଅନେକ ଗ୍ରାମରେ ପୁରୁଣା ପାଇଖାନାରେ ରଙ୍ଗ ମାରି ବ୍ୟାପକ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହେଉଛି।
ପଙ୍କାଳ ସାହିରେ କୌଣସି ବ୍ୟବସ୍ଥାର ମାନେ ବାହ୍ୟମୂଳକ ଯେଉଁ ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟର କ'ଣ ବାହ୍ୟମୂଳକ? ଲାଟ୍ରିନ୍ ତ ନାହିଁ, ବାହ୍ୟମୂଳକ କାହିଁକି ଫଳକ ଲଗେଇଛନ୍ତି? କ'ଣ ପାଇଁ ଲଗେଇଛନ୍ତି? ଗଭର୍ଣ୍ଣମେଣ୍ଟ ନିଜେ ଯଦି ଚେକ୍ କରିବାର ତାହେଲେ ସେ କ'ଣ ପଇସା ଖାଇବା ଲୁଟ୍ ହିସାବରେ ସେଇଟା ଲଗେଇଛନ୍ତି ନା ଖାଲି ଲାଟ୍ରିନ୍ ହେଇଛି ବୋଲି ସେଇଟା ଲଗେଇଛନ୍ତି? ଯିଏ ହେଲେ ବି ତ ଦେଖୁଛନ୍ତି ଲାଟ୍ରିନ୍ ହେଇଛି ବାରିପଟରେ। ଗଭର୍ଣ୍ଣମେଣ୍ଟ ଆସିକି ଦେଖନ୍ତା ଯଦି, ବ୍ଲକ ବିଡ଼ିଓ, ସରପଞ୍ଚ ସମସ୍ତେ ଯଦି ଦେଖନ୍ତେ, ନା ନାଇଁ ଏଠି ଗୋଟେ ପଙ୍କାଳ ସାହିରେ ପାଇଖାନା ହେଇଛି। ପାଇଖାନା କାହିଁ? ବାରିପଟେ ଗୋଟେ ପାଇଖାନା ବି ନାହିଁ। ଖାଲି ନାଁକୁ ପଇସା ଗଭର୍ଣ୍ଣମେଣ୍ଟ କହୁଛି ମୁଁ କରି ହେଇପାରିବ ନାହିଁ। ନାଇଁ, ଏଇ ଫଳକ ଆମେ ବର୍ତ୍ତମାନ ନେଇକି ବିଡ଼ିଓ ପାଖକୁ ଯିବୁ। ଯଦି ବିଡ଼ିଓ ଆର କିଛି ନ ବୁଝିବେ, ଏ ଫଳକ ନେଇକି ଡାଇରେକ୍ଟ ବିଡ଼ିଓ ପାଖକୁ ଯିବୁ ଯେ ଆପଣ ଲଗେଇଛନ୍ତି, ଆପଣ ନିଜେ ଦେଖି ଆସନ୍ତୁ ଲାଟ୍ରିନ୍ ହେଇଛି କି ନ ହେଇଛି। ଆପଣ ଲଗେଇଛନ୍ତି କାହିଁକି? ଫଳକ ଲଗେଇବା କାରଣ କ'ଣ? ଫଳକ ବାହ୍ୟମୁକ୍ତ ମଳ ହେଲା ଲାଟ୍ରିନ୍ ବାଥରୁମ୍ ହେଇଥିବ ସାହିରେ, ମାନେ ଫଳକ ଲାଗେ। କାହା ବାରିପଟେ ବି ନାହିଁ ଗୋଟିଏ ହେଲେ। ବିଡ଼ିଓ ନିଜେ ଆସିକି ଦେଖନ୍ତୁ, ସରପଞ୍ଚ ନିଜେ ଆସିକି ଦେଖନ୍ତୁ ବାରିପଟେ ଲାଗିଛି କି ହେଇଛି କି।
ଯାହାକୁ ନେଇ ଏବେ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଆଗକୁ ଲୋକମାନେ ଏହାର ଉଚିତ ଜବାବ ଦେବେ ବୋଲି ମତ ପ୍ରକାଶ ପାଇଛି।
ଜିନିଷ ହେଇଛି। ଆପଣ କୁରୁମି କାଠପତନୀ କୁହନ୍ତୁ, ଭିରୁଡ଼ା ତାମୁଣ୍ଡି କୁହନ୍ତୁ, ଏମିତିକି କୁଜାମେଣ୍ଡି ପଞ୍ଚାୟତର ବି ସେ ବହଣୀ ପ୍ରଧାନପଡ଼ା ଆଜି ବି ସମସ୍ୟା ଘେର ଭିତରେ ଅଛି। ଏମାନଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛ ଭାରତ ଯୋଜନାରେ ଆସୁଛି ପଇସା ବା ପରିମଳ ଯୋଜନାରେ ପଇସା ଆସୁଛି, କୋଟି କୋଟି ଟଙ୍କା ହରିଲୁଟ୍ କରିକି ଖାଇକି 3 କିଲୋମିଟର ତଳେ ପାହାଡ଼ ତଳେ ଲଗେଇବେ ବୋର୍ଡ଼, ଉପରେ ଇଟା ଖଣ୍ଡେ ବି ଉପରକୁ ଯାଇନାହିଁ କି କୌଣସି ଜାଗାରେ ଗୋଟାଏ ବି ଲାଟ୍ରିନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ। ଦୁର୍ନୀତି ଏକଦମ ସତ କଥା। ଏମାନେ ଟୋଟାଲ ହରିଲୁଟ୍ କରିକି ଖାଇଛନ୍ତି। ପ୍ରଶାସନ କୁହନ୍ତୁ ବା ରାଜନେତାକୁ କୁହନ୍ତୁ, ଏମାନଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ଅଛି। ଏମାନେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏଇ ବାବଦରେ ଯେତେ ଯେଉଁଠି ହୁଏ, ଏମିତି ବହୁତ ଜାଗାରେ ବହୁତ ପ୍ରକାର ପାଣି ଟାଙ୍କି ବି ହେଇଛି, ଆଜି ପର୍ଯ୍ୟନ୍ତ ସପ୍ଲାଇ ନାହିଁ। ଲୋକ ପାଣି ପାଇଁ ହଇରାଣ। କୌଣସି ଜାଗାରେ ଖଣ୍ଡେ ଇଟା ଲାଗିନାହିଁ, କୌଣସି ପ୍ରକାର ଲାଟ୍ରିନ୍ ବି ହେଇନାହିଁ। ସ୍ୱଚ୍ଛ ଭାରତକୁ ଟୋଟାଲ ଅସଫଳତା। ଏମାନେ ଟୋଟାଲ ହରିଲୁଟ୍ କରିଛନ୍ତି, ନାଁ ନେଇଛନ୍ତି, କାଗଜପତ୍ରରେ କରିକି ଲୋକଙ୍କ ପଇସାକୁ ହରିଲୁଟ୍ କରିକି ଖାଇଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତାର କଡ଼ା ଜବାବ ଦେବେ ଲୋକ ଏଇ ଠକ ସରକାରକୁ।
ଦେଖିବାକୁ ବାକି ରହିଲା, କେବଳ ଫଳକ ଲଗାଇ ବସିଯାଇଥିବା ପ୍ରଶାସନକୁ ନିର୍ବାଚନ ଆସିଲେ ଗାଁ ଲୋକେ କି ଉତ୍ତର ଦେଉଛନ୍ତି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକ ରିପୋର୍ଟ, ମେଟ୍ରୋ ଟିଭି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.